ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଗୋଟେ ନୂଆ ଅପଡେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଲିଷ୍ଟର ନାଁ ରହିଛି, ତାଙ୍କର ପାଇଁ ଖୁସି ଖବର, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 2ରୁ 3 ଦିନ ମଧ୍ୟରେ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। କେମିତି ୱାର୍କ ଅର୍ଡ଼ର ପାଇପାରିବେ ଏବଂ କେଉଁ ମାଧ୍ୟମରେ ୱାର୍କ ଅର୍ଡ଼ର ପାଇପାରିବେ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ଆଗରୁ ୟୁଟ୍ୟୁବ୍ ନଥିବାରୁ ଲୋକମାନେ କିଛି ସୂଚନା ପାଇପାରୁନଥିଲେ। ଏବେ କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ସବୁ ସୂଚନା ଆଗ ପାଇଯାଉଛନ୍ତି। ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବକୁ ଭରସା କରିଥାନ୍ତି ଏବଂ ଏମିତି କିଛି ଲୋକ ଅଛନ୍ତି, ୟୁଟ୍ୟୁବକୁ ଭରସା କରନ୍ତି ନାହିଁ। ୟୁଟ୍ୟୁବକୁ ଭରସା ନ କରିବାର କାରଣ ମଧ୍ୟ ରହିଛି। କିଛି ୟୁଟ୍ୟୁବର ଅଛନ୍ତି, ମିଛ ଇନଫର୍ମେସନ୍ ଦେଇକି ସବସ୍କ୍ରାଇବର ଗେନ୍ କରୁଛନ୍ତି। ସେଥିପାଇଁ ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସଠିକ୍ ଖବର ଏବଂ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଉଥାନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗରୁ କ'ଣ ହେଉଥିଲା? ଆଗରୁ ୱାର୍କ ଅର୍ଡ଼ର ସରପଞ୍ଚମାନେ ଦେଉଥିଲେ, ଯାହାକି କିଛି ଜାଗାରେ ସରପଞ୍ଚମାନେ ଲୋକଙ୍କଠାରୁ ଟଙ୍କା ଆଦାୟ କରି ୱାର୍କ ଅର୍ଡ଼ର ଦେଉଥିଲେ। ସେଥିପାଇଁ ସରକାର ଏବେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଡାଇରେକ୍ଟ ହିତାଧିକାରୀ ୱାର୍କ ଅର୍ଡ଼ର ପାଇପାରିବେ। ତାଙ୍କ ଯେଉଁ ନିଜର ମୋବାଇଲ ନମ୍ବର ରହିଛି, ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଡାଇରେକ୍ଟ SMS ମାଧ୍ୟମରେ ୱାର୍କ ଅର୍ଡ଼ର ସରକାର ପ୍ରଦାନ କରିବେ। ନହେଲେ ଆପଣମାନେ RH Odisha ଯେଉଁ ୱେବସାଇଟ୍ ରହିଛି, ସେଇଠି ମଧ୍ୟ ଆପଣଙ୍କର ଆଧାର ନମ୍ବର ଦେଇକି ୱାର୍କ ଅର୍ଡ଼ରଟିକୁ ଡାଉନଲୋଡ଼ କରିପାରିବେ। କିଛି ପଞ୍ଚାୟତର ଷ୍ଟାଫ୍ ରହିଛନ୍ତି, ସେମାନେ କଲ୍ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରଟା ଲୋକଙ୍କର ଆସିଛି, ସେମାନଙ୍କୁ କଲ୍ କରିକି ମଧ୍ୟ ଜଣାଇ ଦେଉଛନ୍ତି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ସରକାରଙ୍କର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।